ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯିବା ସେଇ କୁସୁନପୁର ଗ୍ରାମରେ ସେଇ ହନୁମାନଙ୍କର ପ୍ରଥମ ବାର୍ଷିକ ଯଜ୍ଞ ଆରମ୍ଭ ହେଇଛି। ସୁନ୍ଦର ଭଜନ ମେଲୋଡ଼ି ପାର୍ଟି ଆସିଛନ୍ତି କଟକରୁ। ମେଲୋଡ଼ି ଦେଖିବା, ଭଜନ ଦେଖିବା, ବାରୁଆଳି ଦେଖିବା ଏବଂ ପ୍ରସାଦ ପାଇବା। ଯାହା ହଉ, ଆମର ଜୀବନ ଆଜି ଧନ୍ୟ। ସେଇ ପ୍ରଥମ ବାର୍ଷିକ ଯଜ୍ଞ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଏତେ ସୁନ୍ଦର ଭାବରେ ଭଜନ ସନ୍ଧ୍ୟା, ବଡ଼ ପାର୍ଟି ଆସିଛନ୍ତି। ସମସ୍ତେ ପୁରା ଫୁଲ୍ ହେଇଗଲେଣି ସେଇ ହନୁମାନଙ୍କ ମଣ୍ଡପ ପାଖ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା କେତେ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି। ତେଣୁ ଭଜନକୁ ଦେଖିବା, ସେଇ ପ୍ରଭୁଙ୍କ କୃପା ଲାଭ କରିବା। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ। ଜୟ ଶ୍ରୀରାମ।
ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ। ଲହୁ ଫୁଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଆଉ ଥରେ ମାଙ୍କ ପାଇଁ ଜୋରଦାର ତାଳି ସମସ୍ତ ପାଖକୁ ଆସିବ। ଗୋଟିଏ କଥା କହିବି, ମୋ ମା ସେଠି ବସିଛନ୍ତି, ତିଲକ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମା ପାଇଁ ଜୋରଦାର ତାଳି ଟିକେ ଆସିବ ଆଜ୍ଞା। ସବୁବେଳେ ଜୀବନରେ ଯେତେ ଯାହା ଘଟୁ ଆଜ୍ଞା, ସବୁବେଳେ ଗୋଟିଏ କଥା କହିବି, ଗୋଟିଏ କଥା କହିବି ଆଜ୍ଞା, ଜୀବନ ଯେତେ ଯାହା ଘଟୁ, ଆପଣ ଯେତେ ଉପରକୁ ଯାଆନ୍ତୁ, କିନ୍ତୁ ସବୁବେଳେ ନିଜ ବାପା ମାଙ୍କ ଆଶୀର୍ବାଦ ରହିବା ଦରକାର ଆଜ୍ଞା। ବାପା ମାଙ୍କ ଆଶୀର୍ବାଦ ନଥିବ, ଆପଣ ଜୀବନରେ ଯାହା ବି କଲେ କେବେ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେନି। ଆପଣମାନେ ଦେଖୁଥିବେ, ଯୋଉ ବାପା ମା ଛୋଟରୁ ବଡ କଲା, କିନ୍ତୁ ଏବେକା ସମୟରେ ଆଜ୍ଞା ସେଇ ବାପା ମାଙ୍କୁ ଦିନେ ବୃଦ୍ଧାଶ୍ରମ ରହିବାକୁ ପଡୁଛି ଆଜ୍ଞା। ଏଇ ହଉଛି କଳି ଯୁଗ। ଅନୁରୋଧ କରିବି ସମସ୍ତଙ୍କୁ, ଆପଣ ତ ଅନୁଷ୍ଠାନ କରୁଛନ୍ତି, କିନ୍ତୁ ଗାଁରେ ଯଦି କୋଉ ମା ଦୁଃଖରେ ଅଛି, କଷ୍ଟରେ ଅଛି, ସମସ୍ତ କମିଟି ଭାଇମାନେ ପ୍ରଥମେ ଯାଇ ସେ ମାଙ୍କ କତିରେ ଠିଆ ହେବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଗାଁରେ ଦୁଃଖ କଷ୍ଟରେ ଯୋଉ ମା ଅଛି ନା, ସମସ୍ତେ କମିଟି ଭାଇ ସେ ମା କତିରେ ଠିଆ ହେବା ଦରକାର ନିଜ ମା ପରି। ତାପରେ ଯାଇକି ସମାଜ ଆଗେଇବ, ଏ ଦୁନିଆଟା ଆଗେଇବ। ପ୍ରଥମେ ଆମ ଗାଁରୁ ସେ କଥା ଆରମ୍ଭ କରିବା ଦରକାର। ଜୋରଦାର କରତାଳି ସମସ୍ତଙ୍କ ପାଖକୁ ଆସିବ ଆଜ୍ଞା। ଏତେ ମା ନୁହେଁ, ଆପଣ ଜଣେ ନୁହେଁ, ଶହ ଶହ ସଂଖ୍ୟାରେ ମୋ ମା ଅଛନ୍ତି। ମୋ ଆଖି ଆଗରେ ସମସ୍ତଙ୍କୁ ଏଠୁ ପ୍ରଣାମ ଜଣେଇବି। କାରଣ ହେଇଲୋ, କୋଉଠୁ କୋଉ ମା ମଧ୍ୟ ଗଲା କହିଲ? ହେଇଲୋ ହେଇଲୋ ମା ବୁଝୁ ତ ସେଇ ଖାଲି ଆପଣଙ୍କ ଆଶୀର୍ବାଦରେ ଆଜ୍ଞା ଆମେ ଅଛୁ ଆଜ୍ଞା। ଏ ଜାଗାରେ ନଥିଲେ ଆମର କୌଣସି ଅସ୍ତିତ୍ୱ ନାହିଁ। କଣ ଗୀତରେ ଲେଖା କହୁଥିବ, ମା ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ। ସତ କହିବି ଆଜ୍ଞା, ସତ କହିବି, ଏ ମା ଜଣକ ପାଇଁ ଜୀବନଟା ଚାଲିଯିବ ନା, ଏ ପିଲାର ଏମିତି ଜୀବନ ଚାଲିଯିବା ଦରକାର। ଯଦି ମା ପାଇଁ ଏ ଜୀବନ ଚାଲିଯିବ, କୌଣସି ଦୁଃଖ ନାହିଁ। ସେଇଟା ସହିତ ଆମର ମା, ସେ ମାଙ୍କ ପାଇଁ ଆମେ ସମସ୍ତେ ଏ ଜାଗାରେ ଅଛୁ, ଦୁନିଆରେ ଅଛୁ, ବଞ୍ଚିଛେ, କଥା କହୁଛେ, ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ ସେଇ ମା ପାଇଁ, ସେଇ ବାପାଙ୍କ ପାଇଁ। ତାଙ୍କ ଠାରୁ ବଡ କେହି ନାହିଁ ଆଜ୍ଞା। ଆପଣ ଯେତେ ମନ୍ଦିର ଯାଆନ୍ତୁ, ମନ୍ଦିର ମୁଣ୍ଡ ବାଡ଼ାନ୍ତୁ, ଭଗବାନ ଶୁଣିବେନି କେବେ ବି। ଯଦି ଆପଣଙ୍କ ବାପା ମାଙ୍କୁ ଆପଣ ଭଲରେ ରଖିଥିବେ, ସୁଖ ଶାନ୍ତିରେ ରଖିଥିବେ, ଆପଣ ମନ୍ଦିର ଯିବାକୁ ପଡିବନି, ମହାପ୍ରଭୁ ଆପଣଙ୍କ ପାଖକୁ ଆସିବେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ। ସେଇଥିପାଇଁ ଆଜ୍ଞା, ନିଜ ବାପା ମାଙ୍କୁ ସବୁବେଳେ ସୁଖରେ ରଖିବା ଆବଶ୍ୟକ। କଣ ଗୀତରେ ଲେଖା? ମା ପାଇଁ ଲୋଡ଼ା ହେଲେ।
ମା ପରି। ସମସ୍ତଙ୍କ ହାତ ଉଠିବ, ସମସ୍ତେ ଗାଇବେ ମୋ ସହିତ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ଫୁଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି। ମା ପରି କିଏ ହବ? ସମସ୍ତଙ୍କ ପାଖକୁ ଯିବା ସମ୍ଭବ ନୁହେଁ ଆଜ୍ଞା। ଏଇଠୁ ଆଜ୍ଞା ସମସ୍ତଙ୍କୁ, ସବୁ ମା ମାନଙ୍କୁ ପ୍ରଣାମ ଜଣାଉଛି। ଯଦି ଭଲ ଲାଗୁଥାଏ ମତେ ଦରକାର ନାହିଁ, ଯଦି ଭଲ ଲାଗୁଥାଏ ଦେବି ନାହିଁ। ସମସ୍ତ ଆମ ଶ୍ରୀମନ୍ଦିରରେ ଅଛନ୍ତି, ଭାଇ ଅଛନ୍ତି, ବାପି ଭାଇ, ଯାହାଙ୍କ ପାଇଁ ଆମେ ମଞ୍ଚରେ ଅଛୁ, ତାଙ୍କ ପାଇଁ ଜୋରଦାର ତାଳି ହବା ଦରକାର। ଏପଟେ ଆମ ମା ମାନେ ଅଛନ୍ତି।